ଏଟା ଚିକେନ୍ ଅଛି ଆଉ ଏଗ୍ ଅଛି।
ସୁଶକ୍ତ ରୂପେ ବହ୍ନିର ଅକ୍ଷର ବିଶ୍ୱ ଦରବାରେ ଉଡ଼େ ଉତ୍କଳ ଧ୍ୱଜା, ମନ୍ଦିରେ ମଣ୍ଡିତ କଳିଙ୍ଗ ଦେଶା, ସ୍ୱର୍ଗଦପି ପରିୟତି ମାଟି ଏ ପବିତ୍ର ଜଗନ୍ନାଥ।
Hey guys, good morning. ତ ଏବେ ସକାଳ 11ଟା ବାଜିଲାଣି। ତ ବ୍ରେକଫାଷ୍ଟ ବି କରିନି, ଡାଇରେକ୍ଟ ଏୟାରପୋର୍ଟ ଆସିଗଲି। ଟିକେ ଲେଟ୍ରେ ଉଠିଲି ଆଜି ଆଉ ଏୟାରପୋର୍ଟ ଆସିଗଲି। ଜଷ୍ଟ ଚେକ୍ ଇନ୍ ୱେକ୍ ଇନ୍ ସବୁ ସରିଗଲା, ସାମାନ ବି ରେଡ଼ି। ତ ଏବେ ଏୟାରପୋର୍ଟରେ ଦେଖୁଛି କ'ଣ ଖାଇବା। ତ ଷ୍ଟାରବକ୍ସ ଆସିଯାଇଛି, ଅର୍ଡ଼ର କରିଦେଇଛି ଗୋଟେ ଏଗ୍ ଆଉ ଚିକେନ୍। ଖାଇନଥିଲି, ଅର୍ଡ଼ର କରିଦେଇଛି ଷ୍ଟାରବକ୍ସରୁ କ୍ରଏସଁ। ଏଇଟା ଚିକେନ୍ ଅଛି ଆଉ ଏଗ୍ ଅଛି। ତ ଏବେ ଫାଇନାଲି ଫ୍ଲାଇଟ୍ ବୋର୍ଡ଼ କରିବାକୁ ଯାଉଛି। ଭିଷ୍ଟାରା ପ୍ରିମିୟମ୍ ଇକୋନୋମିରେ ହିଁ ଟ୍ରାଭେଲ୍ କରୁଛି, ତ ଟିକେ ଲେଗ୍ ସ୍ପେସ୍ ବେଟର୍, କମ୍ଫର୍ଟ ବି ବେଟର୍। ତ ଏବେ ମେନ୍ୟୁ ଆସିକି ପହଞ୍ଚି ଯାଇଛି, ମେନ୍ୟୁଟା ଦେଖିବା। Creamy chicken, peppers, saffron rice, butter vegetables ଆଉ ମୁର୍ଗ ମଖନି ଅଛି। ଆଉ ଭେଜିଟେବଲ୍ସ ଏଇଟା ମଗାନି, ମୁଁ ତ ନନଭେଜ୍ ଅଲରେଡ଼ି ନେଇସାରିଛି। ଆଉ ଡେଜର୍ଟ ଗୋଟେ ଅଛି ଆଉ ଯାହା ଡ୍ରିଙ୍କସ୍ ମଗେଇ ପାରିବ। ଆଉ ସବୁଠୁ ବେଷ୍ଟ ରୁହେ କ'ଣ ଏଇ ଫ୍ଲାଇଟ୍ରେ ହେଉଛି ଭିଷ୍ଟାରାର ଇନ୍ ଫ୍ଲାଇଟ୍ ଏଣ୍ଟରଟେନମେଣ୍ଟ। ତ ମୁଭିଜ୍, ଟିଭି ସବୁ କିଛି ଆସିଯିବ। ଟିଭି ଶୋଜ୍ ବି ଆସୁଛି, କିଡ୍ସ, ଅଡ଼ିଓ, ମ୍ୟାପ୍। ତ ଏଥିରେ ପୁରା ଦେଖିହେବ କି ଆମେ କେଉଁଠି ଉଡ଼ୁଛେ। 397 ମାଇଲ୍ସ ପର୍ ଆୱାରରେ ଉଡ଼ୁଛେ ଏବେ। ତ ଏଇ ରୁଟ୍ ଦେଇକିନା ଆମେ ଦିଲ୍ଲୀ ଏୟାରପୋର୍ଟ ପହଞ୍ଚିବା। ତ ମୁଁ ଭାବୁଛି ଥପ୍ପଡ଼ ଫିଲ୍ମଟା ଦେଖିବା। ଏବେ ଖାଇବା ଆସି ପହଞ୍ଚି ଯାଇଛି, ଡାଏଟ୍ କୋକ୍, ଏଇଟା ଚିକେନ୍ ସାଲାଡ଼, ସ୍ୱିଟ୍ ଡିଶ୍। ଆପଣମାନେ ଦେଖନ୍ତୁ, ଏଇଟା ସାଲାଡ଼ ଅଛି ଏଠି, ତାପରେ ସ୍ୱିଟ୍ ଅଛି ଏଠି। ଏଇଟା ଆଫ୍ଟରମେଣ୍ଟ ଟିସ୍ୟୁ, କ୍ରିମି ଚିକେନ୍, ରାଇସ୍ ଆଉ ଭେଜିଜ୍ ଅଛି ଆଉ ଡାଏଟ୍ କୋକ୍, ପାଣି ବୋତଲ। ଏଠି ଆମର ଫିଲ୍ମ ଦେଖା ଚାଲିଛି। ଆଉ ଏଇଟା ଆକ୍ଚୁଆଲି ପାସ୍ତା ଥିଲା, ମୁଁ ଭୁଲ ସେ ସାଲାଡ଼ କହିଦେଇଥିଲି, ଆକ୍ଚୁଆଲି ପାସ୍ତା ଥିଲା। କଫି ଆସି ପହଞ୍ଚି ଯାଇଛି। ମୁଁ ବ୍ଲାକ୍ କଫି ନେଇଯାଇଛି, no milk, no sugar. View କିଛି ଏମିତି ଅଛି, ବସିକି କଫି ପିଇବା। ଆଉ ଦିଲ୍ଲୀ ପହଞ୍ଚିଯିବା ଉପରେ। ତ ଏବେ ଦିଲ୍ଲୀ ପହଞ୍ଚିଗଲି, ଯାଉଛି ଚେକ୍ ଇନ୍ ବ୍ୟାଗେଜ୍ କଲେକ୍ଟ କରିବା ପାଇଁକି। ତ 42 ଡିଗ୍ରୀ ଅଛି ବାହାରେ, ଏବେ ତ ଏସିରେ ଅଛି, କିଛି ଜଣାପଡ଼ୁନି। ବାହାରକୁ ଗଲେ ଜଣାପଡ଼ିବ କେମିତି କ'ଣ ଗରମ ଅଛି। ନମ୍ବର 7ରେ ଲଗେଜ୍ ଆସିବ, ୱେଟ୍ କରିବା କଥା ଆଉ। ମୋ ଲଗେଜ୍ ଆସିଗଲା। अच्छा।
गाड़ी अभी एसी में चली है 116 किलोमीटर।
अच्छा।
अब ये सोचो, मैं 500 रुपये फूक चुका हूँ अभी तक और मैंने 1000 रुपया कमाया नहीं।
अरे, तभी स्ट्राइक चल रही है सब।
ये चीज मतलब
हाँ, ये तो ड्राइवर के पेट पे लात हो गया ना।
मीन्स अभी ना।
ତ ଏବେ ଫାଇନାଲି ଉବର ନେଇକି ଯାଉଛି ମାଉସୀଙ୍କ ଘରେ ନୋଏଡ଼ା। ତ ଦିଲ୍ଲୀରୁ ଏବେ ବାହାରି ଯାଇଛି ଏୟାରପୋର୍ଟରୁ, ଦେଖା ହବ ପହଞ୍ଚିଲେ ଆଉ। ତ ଏବେ ଲିଫ୍ଟରେ ଫାଇନାଲି ଅଛି, ପୁରା ଟାୟାର୍ଡ। ଏବେ 6, 5:30 ବାଜିଲାଣି, 5:30 ବାଜିଲାଣି। 6ଟା ବେଳକୁ କ'ଣ ଟିକେ ବୁଲିବାକୁ ଯିବା ଆଉ। ଭ୍ୟୁ କିଛି ଏମିତି ଅଛି। ଆଣ୍ଟି ଏବେ ପକୁଡ଼ି ବନେଇ ନେଇ ଆସିଛନ୍ତି। ଆଉ ମୁଁ ଅଛି ଏଠି 13th ଫ୍ଲୋରରେ। ବଢ଼ିଆ ପବନ ଦେଉଛି, କିନ୍ତୁ ବଢ଼ିଆ ଲାଗୁଛି ବି। କିନ୍ତୁ ଗୋଟେ ଡିମେରିଟ୍ କି ପୁରା ଗୋଟେ ଲାଗୁଛି ଯେମିତି ବ୍ଲୋୟର କି ଗୋଟେ ମୁହଁରେ ମାରୁଛି। କିନ୍ତୁ ଦେଖାଯାଉ, ସନ୍ଧ୍ୟା ହେଲାଣି, ଧୀରେ ଧୀରେ ଗରମ କମିଯିବ। ତ ଏବେ ଖିଆପିଆ ସରିଗଲା, ଫ୍ରେଶ୍ ହେଇକି ବାହାରିଛି ଟିକେ ବୁଲିବାକୁ। କିଛି ପ୍ଲାନ୍ ନାହିଁ, ଏଇଠି ଆଖପାଖରେ ହିଁ ଦେଖିବା କ'ଣ ଟିକେ ଏକ୍ସପ୍ଲୋର୍ କରିବା। କାହିଁକିନା ଆଜି ମୁଁ ଭାବିଥିଲି ମେ ବି ମେଟ୍ରୋ ନେଇ ଯାଇଥାନ୍ତି, ମେଟ୍ରୋ ଟିକେ ଦୂର ଅଛି, ତ ମେ ବି କାଲିକୁ ପ୍ଲାନ୍ କରିକି ଯିବି। କାହିଁକିନା ଏବେ ଦିଲ୍ଲୀରେ ଅଛି 26 ତାରିଖ ଯାଏଁ, ତ କାଫି ଟାଇମ୍ ଅଛି। ଆଉ ଜେନେରାଲି ସାଙ୍ଗମାନେ ମୋର ୱିକେଣ୍ଡ ଆଡ଼କୁ ଫ୍ରି ହେବେ। କାଲି ବି କିଛି ଦେଖା ହେବାର ଅଛି। ମୋତେ ଲାଗିଲା କିଛି ପଡ଼ିଗଲା। ତ ଦେଖାଯାଉ କେମିତି କ'ଣ ହେଉଛି ଆଉ ଦେଖିବା, ବ୍ଲଗ୍ଟା ଦେଖୁଥାନ୍ତୁ। ମୁଁ ଏଇ ଚାଲିକି ଯାଉଥିଲି, ଦେଖିଲା ବେଳକୁ ଏଇ ଆପାର୍ଟମେଣ୍ଟ ଭିତରେ ହିଁ ଏମିତି ଗୋଟେ କ'ଣ ଗାଡ଼ି ହେଇକି ପଡ଼ିଛି। ଟିକେ ଆଖୁ ରସ ପିଇଦେବା। ସେଇଠି ଆଖୁ ବନା ହେଉଛି, ନେଇ ଆସିଛି ପିଇବା ପାଇଁ। ଟିକେ ଟାୟାର୍ଡ଼ ହେଇଥିବ, ଗରମ ଥିବ, ମାନେ ଗୋଟେ ଥଣ୍ଡା ଆଖୁ ରସ, ମାନେ ଟିକେ ଲେମ୍ବୁ ପଡ଼ିଥିବ, ଅଦା ପଡ଼ିଥିବ, ମାନେ ଲିଟରାଲି ଅମୃତ ଭଳିଆ ଲାଗେ। ଏଇଟା ଏଇ ପାଖରେ ଗୋଟେ ମଲ୍ଟା, ମଲ୍ ନାହିଁ, ମାର୍କେଟ ପ୍ଲେସ୍ଟା। ଦେଖିବା କ'ଣ ଅଛି। ଏବେ ଟିକେ ଟିକେ ଥଣ୍ଡା ହେଇଛି, ନହେଲେ ପ୍ରବଳ ଗରମ ହେଉଥିଲା ଆସିଲା ବେଳୁ। ମାନେ ଝାଞ୍ଜି ପବନ ଯେଉଁଟା କୁହନ୍ତିନି, ସେଇଟା ହିଁ ଖାଲି ବାଜି ଚାଲିଥିଲା। ଏବେ ଟିକେ ରାସ୍ତା ସେପଟକୁ ଯିବା। ତ ସେ ମଲ୍ରେ ବେଶୀ କିଛି ନଥିଲା, ମାନେ ଏମିତି ଗ୍ରସରୀ ଖାଇବା ପିଇବା ହିଁ ମିଳୁଥିଲା। ଖାଇବା ପିଇବା ଦେଖିଲି କେଟା ଭଲ ଥିଲା, ମେ ବି ଆଗକୁ ଯାଇ ଟ୍ରାଏ କରିବି। କିନ୍ତୁ ଏବେ ତ ମୁଁ ଅଲରେଡ଼ି ଖାଇକି ଥିଲି, ପେଟ ଫୁଲ୍, ତ ଆଉ ଏକ୍ସେସ୍ ଖାଇହେବନି। ଏଇ ଜାଗାରୁ ମୋତେ କାଲି, ଏଇଠୁ ହିଁ ମୋତେ କାଲି ଅଟୋ ଧରିବାକୁ ପଡ଼ିବ। ଏଇଠୁ ମେଟ୍ରୋକୁ ଅଟୋ ଗୋଟେ ଯିବ, ତାପରେ ସେଇଠୁ ମେଟ୍ରୋରୁ ମୁଁ ଯୁଆଡ଼େ ଯିବି ଯିବି। ଆଉ ଏଇଟା ଆମ କଟକ ଭଳିଆ ଲାଗୁଛି। ଏଇଟା ପୁରା ଆମ କଟକ ଭଳିଆ ଲାଗୁନି? ଡିନର ଖାଉଛି। ତ ଏବେ ଡିନର ସରିଯାଇଛି, ଯାଉଛି ଏମିତି ଚାଲି ଚାଲି ଟିକେ ଟିକେ ୱାକ୍ କରିଦେଇକି ଯିବା, ଶୋଇପଡ଼ିବା। ଆଉ କାଲି ଦେଖାହେବ। ବାଏ, ରହିଲି, ଜୟ ଜଗନ୍ନାଥ।